ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୀମା ମା ଡେଲିସିୟସ୍ ଡିସେସ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ସୀମା। ଆସନ୍ତୁ ଆଜି ଆମେ ପନିର ଭୁଜି ମସଲା ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମେ ମୁଁ ଗୋଟେ କଡ଼େଇ ବସେଇ ଗୋଟେ ଚାମଚ ତେଲ ଗରମ କଲି। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ବେସନକୁ ମୁଁ ହାଲକା ଭାଜିଦେଲି। ଟିକେ ବ୍ରାଉନ୍ କଲର୍ ହେଲେ ସେଥିରେ ଆମେ କାଟିଥିବା ପିଆଜକୁ ପକାଇ ଟିକେ ଭାଜିବା। ତାପରେ କଟା ଟମାଟୋକୁ ପକାଇ ଭାଜିବା। ସେଥିରେ ଆବଶ୍ୟକ ଅନୁସାରେ ହଳଦୀ, ଲୁଣ, କାଶ୍ମୀରୀ ଚିଲି ପକାଇ ତାକୁ ଭଲ ଭାବରେ ଭାଜିଦେବା। ତାପରେ ଆମେ ଧନିଆ ଗୁଣ୍ଡ, ପାଓଭାଜି ମସଲାକୁ ପକାଇ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ମସଲାଟି ଭଲ ଭାବରେ ଭାଜି ହୋଇଗଲେ ସେଥିରେ ଆମେ ପନିରକୁ ଆମେ ଗ୍ରେଟେଡ଼ କରି ରଖିଛେ, ତାକୁ ସେଥିରେ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏହି ପନିର ଭୁଜିଆଟି ଅଣ୍ଡା ଭୁଜିଆ ପରି ପାଟିକୁ ଲାଗିବ। ଦେଖିବେ, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଏବେ ମସଲା ସହିତ ପନିରଟି ଭଲ ଭାବରେ ମିଶି ଯାଇଛି। ସେଥିରେ ଆମେ କାଟିଥିବା ଧନିଆ ପତ୍ରକୁ ପକାଇ ତାକୁ ଆମେ ଏବେ ସର୍ଭ କରିବା। ରୁଟି ସହିତ ଏବଂ ପରଟା ସହିତ ମଧ୍ୟ ଆପଣ ଖାଇପାରିବେ। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ଭଲ।